ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢିବା ବିଷୟ ହେଲା ଭଲ କି କରିନି ମୁହିଁ। ଆଶା କରୁଛି ହେଲା ପ୍ରିଭିୟସ୍ କ୍ଲାସରେ ପଢା ହୋଇଥିବା ସାଇତି ରଖିବା ସଜେଇ ରଖିବା ବିଷୟର ପ୍ରଶ୍ନ ଉତ୍ତର କରିଦେଇଥିବ। ହେଲା, ଆଜି ଭଲ କି କରିନି ମୁହିଁ ପଦ୍ୟଟି ପଢିବା। ଗୋଟେ ଛୋଟ ଉଦାହରଣ ଦଉଛି। ଜୀବଜନ୍ତୁ ମାନେ କଣ, ସେମାନେ ସବୁବେଳେ ସ୍ୱାଧୀନ ପାଇଁ ସବୁବେଳେ ସ୍ୱାଧୀନରେ ରୁହନ୍ତି। ତାଙ୍କୁ ଯଦି ଆମେ ଆବଦ୍ଧ ଭିତରେ ରଖିବା ତାହେଲେ କଣ, ସେମାନେ ଆବଦ୍ଧକୁ କେବେ ବି ଭଲ ପାଆନ୍ତି ନାହିଁ ବା ପରାଧୀନତାକୁ ସେମାନେ କେବେ ବି ଚାହାନ୍ତି ନାହିଁ। ସବୁବେଳେ ସେମାନେ ମୁକ୍ତ ଆକାଶରେ ରହିବାକୁ ଚାହାନ୍ତି। ତେଣୁ ପଶୁ ପକ୍ଷୀ ମାନଙ୍କୁ ଆମେ ଯଦି ଗୋଟିଏ ଆବଦ୍ଧ କ୍ଷେତ୍ରରେ ରଖିବା, ତାକୁ ପରାଧୀନ କରିକି ରଖିବା, ତାହେଲେ ସେଟା ଗୋଟେ ଠିକ ସେମାନଙ୍କ ପାଇଁ ଗୋଟିଏ ଠିକ କାର୍ଯ୍ୟ ନୁହେଁ। ତେଣୁ ତୁମେମାନେ ପିଲାମାନଙ୍କ ଭିତରେ ଗୋଟେ ତ୍ୟାଗ, ଭଲ ଗୁଣ, ସୁଗୁଣ ଯୋଉଟାକୁ ହେଲା ଦୟା ଭାବ, ଏସବୁ ତୁମମାନଙ୍କ ଭିତରେ ରହିବା ଉଚିତ। ଯାହା ବି ତୁମେ ଜୀବନରେ ଟିକେ କିଛି ଭଲ କାମ କରିଛ, ତାକୁ ତୁମ ମା ବାପାଙ୍କ ଆଗରେ କହିପାରିବ। ନାଇଁ, ମୁଁ ଯେକୌଣସି ଜୀବନରେ ନୀତିଦିନି କାର୍ଯ୍ୟରେ ଯଦି କିଛିଟା ଭଲ କାର୍ଯ୍ୟ କରିଥାଏ, ତାହେଲେ ତୁମେ ଆସିକି ତୁମେ ବାପା ମାଙ୍କୁ ବି ଜଣେଇ ପାରିବ, ନା ମୁଁ ଏଇ କାମଟା କରିଛି, ଏଟା ଠିକ ନା ଭୁଲ। ସେମିତି ତୁମ ଭଳିଆ ଗୋଟେ ପିଲାଟିଏ ସେ କି କାମ କରିଛି, ହେଲା କି ଭଲ କାମ ସେ କରିଛି, ତା ମାଙ୍କୁ ଆସିକି ସେ ସବୁ କଥା କହୁଛି। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ବାଳୁତ ମାନେ କଣ ପିଲାମାନେ? ମୁଁ କଷ୍ଟ ଶବ୍ଦ ବହି ଯୋଉ ପଢଉଛି, ସେଥିରୁ କଷ୍ଟ ଶବ୍ଦ ଗୋଟେ ଗୋଟେ କରି ଲେଖୁଛି, ସେ ଅନୁସାରେ ତୁମେମାନେ କଷ୍ଟ ଶବ୍ଦ ଗୁଡ଼ିକୁ ଦେଖିବ। ବାଳୁତ ମାନେ କଣ ନା ପିଲା। ଆଉ ସୂରୁଜ ମାନେ ସମସ୍ତେ ଜାଣିଛୁ ପିଲାମାନେ, ସୂର୍ଯ୍ୟ କଣ? ସୂର୍ଯ୍ୟ। ଏଟା ସୂର୍ଯ୍ୟର ପଦ୍ୟ ରୂପ ହେଇଛି, ତାକୁ ବାଦ୍ୟ କଲେ କଣ ହବ? ସୂର୍ଯ୍ୟ। ବାଳୁତ, ବାଳୁତ ସୂର୍ଯ୍ୟ ମାନେ ସୂର୍ଯ୍ୟ ଯେତେବେଳେ ଆମର ଉଦୟ ହୋଇନଥାନ୍ତି, ମାନେ ସୂର୍ଯ୍ୟ ଉଦୟର ଠିକ ପୂର୍ବରୁ, ନ ଉଠୁଣୁ ଆଜ ମାନେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ, ହସର ଆଲୁଅ ବୁଣି, ସୂର୍ଯ୍ୟଙ୍କର ଯୋଉ ପ୍ରଥମ କିରଣଟା ପଡେ ବା ସେଟା କଣ କହନ୍ତିନି, ହସର ଆଲୋକଟା କଣ ହୋଇଥାଏ ନା ସମସ୍ତଙ୍କୁ ହିତକର ଲାଗିଥାଏ, ହେଲା। ଆଉ ବି ସୁନେଲି କିରଣ ପଡିଥାଏ, ସେଥିପାଇଁ କହିଛି ହସର ଆଲୁଅ ବୁଣି ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ଉଠି କଣ କଲି ନା ଶୁଆଶାରୀ ଡାକରେ ମୁଁ ଉଠି ପଡି। ପିଞ୍ଜରାରୁ କାଢି ଦେଲି ଯେବେ ଝାଡି, ଡେଣା ଝାଡି କେଡେ ସୁଖେ, ଉଡି ଉଡି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ନା ମୁଁ ଯେତେବେଳେ ଶୁଆଶାରୀଙ୍କ ଡାକରେ ଉଠି ପଡିଲି, କଣ କଲି ନା ପିଞ୍ଜରାରେ ଯୋଉ ଆମେ ଶୁଆଶାରୀ ଦୁହିଁଙ୍କୁ ଆମେ ବନ୍ଦୀ କରିକି ରଖିଥିଲେ, ସେମାନଙ୍କୁ କଣ କଲି ମୁଁ କାଢିଦେଲି। ଉଡି ଉଡି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ତାଙ୍କୁ ମୁଁ ପିଞ୍ଜରାରୁ କାଢି ଯେତେବେଳେ ମୁଁ ଛାଡିଦେଲି, ସେମାନେ କଣ କଲେ ନା ଡେଣାକୁ ଝାଡି ଗହନ ବନରେ ଯାଇ ମିଶିଗଲେ। ବୁକେ ମାନେ କଣ? ଛାତି। କୋଉଠି ନା ଗହନ ବନର ବୁକୁରେ ମିଶି ଗଲେ। କୋଉମାନେ ନା ଶୁଆଶାରୀ ଦୁହେଁ। କହ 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 ବୋଉ କହ ତୁହି ଉଡାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ଉଡେଇ ସାରିଲା ପରେ ପିଲାଟି ଯାଇକି ତାଙ୍କ ମାକୁ କହୁଛି ଯେ ମୁଁ ଯୋଉ ତୁ ପିଞ୍ଜରାରେ ଯୋଉ ଶୁଆଶାରୀ ଦୁହିଁକି ରଖିଥିଲୁ, ମୁଁ ସେମାନଙ୍କୁ କଣ କରିଛି? ମୁକ୍ତ କରିଦେଇଛି। ମୁଁ କଣ ତାହା ଭଲ କରି ନାହିଁ? ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ତୁ ବୁଢାଟି ଦେଖିଲି ସଡ଼କ ଦାଢେ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ଆଚ୍ଛା, ଆଉ କଣ କରିଛି ନା ପିଲାଟି ଯେତେବେଳେ ରାସ୍ତା କଡ଼ରେ ଯାଉଥିଲା ସେତେବେଳେ, ସଡ଼କ ମାନେ କଣ ନା ରାସ୍ତା। ଚମ ଧୁଡୁ ଧୁଡୁ ଫୁଙ୍ଗୁଳା, ଫୁଙ୍ଗୁଳା ମାନେ ବସ୍ତ୍ର ଯୋଉମାନେ ପିନ୍ଧି ନଥାନ୍ତି, କିଛି ଦେହରେ କିଛି ଶୀତ ବସ୍ତ୍ର ନଥିଲା ବୁଢାଟିର। ଦେଖିଲି ସଡ଼କ ଦାଢେ ଦିହ ଥୁରୁ ଥୁରୁ, ଆଉ କଣ ହୋଇଥିଲା ବୁଢାଟିର ନା ତା ଦେହ ଥରୁଥିଲା ଆଉ ବାଳ ଫୁରୁ ବାଳ ଫୁରୁ ଫୁରୁ ମାନେ ମୁଣ୍ଡରେ ଯଦି ଆମେ ଚୁଟିରେ ଯଦି ତେଲ ନ ଲଗେଇବା କଣ ହବ, ସେଗୁଡ଼ିକ ବାଳ ଫୁରୁ ଫୁରୁ ହେଇଯିବ। ବୁଢାଟିର ଅବସ୍ଥା ଠିକ ସେଇଭଳି ଥିଲା ଯେ ତା ଚମ ଧୁଡୁ ଧୁଡୁ ଥିଲା, ଫୁଙ୍ଗୁଳା ମାନେ ଖାଲି ଦେହ ଥିଲା ଆଉ ଦେହ ଶୀତରେ ଥରୁଥିଲା। କୋଉଥିରେ ନା ମାଘର ବାଘୁଆ ଜାଡ଼େ। ଜାଡ଼େ ମାନେ କଣ ପିଲାମାନେ? ନା ଶୀତ। ଶୀତ କୋଉ ମାସରେ? ମାଘ ମାସରେ କହନ୍ତିନି ବାଘ ଭଳିଆ ଶୀତ ହୁଏ। ତେଣୁ ମାଘ ମାସରେ ପ୍ରବଳ ଶୀତ ପଡିଥାଏ। ତେଣୁ ବୁଢାଟି କଣ କରିଛି? ସିଏ କୌଣସି ଶୀତ ବସ୍ତ୍ର ନ ପିନ୍ଧି ଫୁଙ୍ଗୁଳା ଭାବରେ, ଆଉ ବୁଢାଟିର କଣ ହେଇଥିଲା ନା ଚମ ଦୁଡୁ ଦୁଡୁ ହେଇଯାଇଥିଲା, ବାଳ ଫୁଙ୍ଗୁଳା, ବାଳ ଫୁରଫୁରୁ ହଉଥିଲା, ଦେହ ଥୁରୁଥୁରୁ। ଏଇ ଅବସ୍ଥାରେ ପିଲାଟି ତାକୁ ରାସ୍ତା କଡ଼ରେ ଦେଖିଥିଲା। କାହାକୁ? ସେ ବୁଢା ଲୋକଟିକୁ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ବର୍ତ୍ତିବ ମାନେ କଣ? ବର୍ତ୍ତିବ ଯୋଉ କୁହନ୍ତି ବଞ୍ଚିବା ପାଇଁ। କାଲୁଆ ବାର, କାଲୁଆ ମାନେ ଥଣ୍ଡା ପବନ, ବା ମାନେ ପବନ ପିଲାମାନେ ଜାଣିଛ। କାଲୁଆ ମାନେ ଥଣ୍ଡା। ତେଣୁ ଥଣ୍ଡା ପବନରୁ ସେ ବଞ୍ଚିବା ପାଇଁ କଣ କରୁଛି? ହାବୁକା ମାଡ଼ରୁ, ହାବୁକା ମାନେ ପିଲାମାନେ ଦେଖୁଥିବ ଯେମିତି ସମୁଦ୍ରରେ ଢେଉ ସବୁ ଏମିତି ହାବୁକା ମାଡ଼ ହୁଏନି, ସେମିତିକା। ବରତିବ ବୋଲି ସିଏ ଦିହରୁ କାଢି ମୁଁ ଲାଲ ସାଲଟିକୁ ଘୋଡାଇ ଦେଲି ତା ଦେହେ। ତ ଛୋଟ ପିଲାଟି କଣ କଲା, ଦେଖିଲା ଯେତେବେଳେ କି ବୁଢା ଲୋକଟି ଏମିତି ଶୀତରେ, ମାଘ ମାସର ବାଘୁଆ ଶୀତରେ ସେ ଥରୁଛି, ପିଲାଟିର ଆଉ ଦେହ ସହିଲା ନାହିଁ। ସେ କଣ କଲା ନା ନିଜେ ଯୋଉ ଘୋଡି ହେଇଥିଲା ଲାଲ ସାଲଟିକୁ ତା ନିଜ ଦେହରୁ କାଢି ବୁଢାଟିକୁ ଘୋଡାଇ ଦେଲା। କହ ବୋଉ କହ ତୁହି, ନିଶା ବୁଢାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ନିଶା ମାନେ କଣ? ଯାହାର ସାହା କେହି ନାହାନ୍ତି। ନିଶା ବୁଢାକୁ ଭଲ ସାଲଟିଏ ଦେଇ ଭଲ କି କରିନି ମୁହିଁ। ତ ତାକୁ ମୁଁ ସାଲଟିକୁ ଦେଇ କଣ ଭଲ କି କରିନି ମୁଁ ବୋଲି ତା ମାକୁ ପଚାରୁଛି। ବଣ ଶୁଆ ସାରି ବଣେ ଉଡି ଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ତାନେ ମାନେ କଣ ପିଲାମାନେ? ତାନେ ମାନେ ସ୍ୱର। ଆଚ୍ଛା, ବଣ ଶୁଆ ସାରି ପଶୁ ପକ୍ଷୀ ହୁଅନ୍ତୁ କି ମାନେ ଆମେ, ସେମାନେ କଣ କରନ୍ତି? ଶୁଆ ସାରି, ବଣ ଶୁଆ ସାରି ବଣେ ଉଡିଗଲେ। କୁଆଡେ ନା ବଣକୁ ଉଡିଗଲେ। ଯେହେତୁ ଛୁଆଟି ତାକୁ ପିଲାଟି କଣ କରିଛି, ଗୋଟେ ବନ୍ଧନରୁ ତାଙ୍କୁ ମୁକ୍ତ କରିଦେଇଛି, ପିଞ୍ଜରାରୁ ମୁକ୍ତ କରିଦେଇଛି। ସେମାନେ କଣ ମନ ଖୁସିରେ ଗହନ ବନକୁ ଉଡିଗଲେ। ଜନ୍ମ ଥାନ ମାନେ ତାଙ୍କର ସୃଷ୍ଟି ସେଇଠୁ ହେଇଛି, ତେଣୁ ଜଙ୍ଗଲକୁ ସେମାନେ ଉଡି ଗହନ ବନକୁ ଉଡି ଚାଲିଗଲେ। ସାଥୀ ମେଳେ ଏବେ ତ ସେଠି ଗଲା ପରେ ତାଙ୍କ ସାଙ୍ଗସାଥିଙ୍କ ମେଳରେ ସେ କଣ ହଉଥିବେ? ଗାଉଥିବେ ଡାଳେ ଗୀତ ଗାଉଥିବେ, ମନ ଉଲ୍ଲାସିଆ ଖୁସି ମନରେ ଗୀତ ଗାଉଥିବେ। ଉଲ୍ଲାସିଆ ମାନେ ଖୁସି। ମନ ଉଲ୍ଲାସିଆ ମାନେ ଖୁସି ମନରେ। ତ ତା ସେମାନଙ୍କ ସାଙ୍ଗସାଥିରେ କଣ କରୁଥିବ ନା ଖୁସି ମନରେ ଗୀତ ଗାଉଥିବେ। ସାଲ ପାଇ ବୁଢା ଶୀତ ହିମାଳରୁ ଏ ସାଲଟି ଯିବ ତରି, ତୋପଣ ତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। ତ କଣ ହେଲା ନା ଯୋଉ ଶୀତରେ ଥରୁଥିବା ବୁଢାଟି କଣ କଲା ନା ଏଇ ବର୍ଷ ଯୋଉ ଶୀତରୁ ସେ ରକ୍ଷା ପାଇଯାଇଥିବ ନିଶ୍ଚିତ ଭାବରେ, କାରଣ ପିଲାଟି କଣ କରିଛି, ତାକୁ ନିଜ ସାଲଟିକୁ ଘୋଡାଇ ଦେଇଛି, ନିଜ ଦେହରୁ କାଢି ବୁଢାଟିକୁ ଘୋଡେଇ ଦେଇଥିଲା। ତ ବୁଢାଟି କଣ ହେଇଥିବ ନା ଯୋଉ ଏ ବର୍ଷରେ ଯୋଉ ଶୀତ, ତାକୁ ଶୀତ ମାଘୁଆ ଶୀତରୁ ସେ ନିଶ୍ଚିତ ଭାବରେ ବର୍ତ୍ତି ଯାଇଥିବ। ଶୀତ ହିମାଳରୁ ଏ ସାଲଟି ଯିବ ସରି। ସାଲ ମାନେ କଣ? ବର୍ଷ। ଆଉ ଗୋଟେ ସାଲ ଅଛି ପିଲାମାନେ, ତାଲବେଶ ସାଲ ମାନେ ସେଟା ହେଲା ଚଦରରେ ଯିବ, କିନ୍ତୁ ଏ ସାଲ ମାନେ ଚଦର ନୁହେଁ, ଏ ସାଲ ହେଲା ବର୍ଷ। ବୁଝିହେଲା? ତୋପଣ ତ ପରା ଶୀତ ବାରଣୀ। ଶୀତ ବାରଣୀ ମାନେ ଶୀତକୁ ଯିଏ ବାରଣ କରିଥାଏ ବା ରକ୍ଷା ଦେଇଥାଏ ଆମେ ଶୀତ ଠାରୁ। ଶୀତ ବାରଣୀ। ଶୀତକୁ ବାରଣ କରିବା। ତେଣୁ ପିଲାଟି ଯାଇକି କହିଛି, ମା, ତୋ ପଣତ ମୋ ପାଇଁ କଣ? ଶୀତ ବାରଣୀ। ମାନେ ସେ ଯୋଉ ଶୀତରୁ ସେ ମତେ ରକ୍ଷା କରିବ। ଶୀତ ବାରଣୀ ମାନେ ଶୀତରୁ ଯିଏ ରକ୍ଷା କରେ, ଶୀତକୁ ଯିଏ ବାରଣ କରିଥାଏ, ହେଲା। ତେଣୁ ତୋ ପଣତ ପରା ମୁଁ, ତୋ ପଣତ ପରା ଶୀତ ବାରଣୀ, ମୋ ସାଲଟି ହେବ ତା ସରି। ତେଣୁ ସାଲଟି ମୋ ପାଇଁ କଣ ହବ? ଯେହେତୁ ତୋ ପଣତ କାନି ମୋ ପାଖରେ ଅଛି, ତେଣୁ ତୋ ସାଲ ହିଁ ମୋର ଶୀତ ବାରଣୀ ଅଟେ। କହ ବୋଉ କହ ତୁହି ନିଆସି ମନରେ ସୁଖେ ଟିକେ ଦେଇ ଭଲ କି କରିନି ମୁହିଁ। ଆଚ୍ଛା, ପୁଣି ପଚାରିଛି ଯେ ମୁଁ ନିଆସି, ନିଆସି ମାନେ କଣ? ଆଶା ଶୂନ୍ୟ। ହେଲା, ଏଇ ନିଆସି ମାନଙ୍କ ମନରେ ସୁଖ ଟେକି ଦେଇ ଭଲ କି କରିନି ଯେ ସେମାନଙ୍କୁ ମୁଁ ସୁଖ ଦେଇକି ଭଲ କରିଛି କି ନାହିଁ ବୋଲି ତା ମାଙ୍କୁ ପଚାରୁଛି। ତାହେଲେ ସେ କଣ ଜୀବନରେ କଣ ଦୁଇଟା କାମ କଲା? ଗୋଟିଏ ହେଲା ଶୁଆଶାରୀଙ୍କୁ, ପିଞ୍ଜରାରେ ବନ୍ଦୀ ହୋଇ ରହିଥିବା ଶୁଆଶାରୀକୁ ମୁକ୍ତ କରିଦେଲା। ଦ୍ୱିତୀୟଟି ହେଲା ଭଲ କାମ କଣ ନା ଶୀତରେ ଯୋଉ ମାଘ ମାସରେ ବାଘୁଆ ଶୀତରେ ଥରୁଥିବା ବୁଢାଟିକୁ ନିଜ ସାଲଟିକୁ ଦେଇ ବୁଢାଟିକୁ ଶୀତରୁ ରକ୍ଷା କରିଥିଲା। ଏ ବର୍ଷ ତାକୁ ଶୀତରୁ ତାକୁ ସେ ରକ୍ଷା କରିଥିଲା। ତେଣୁ ଦିଟା ସେ ପିଲାଟି ଦୁଇଟି ଭଲ କାମ କରିଛି। ପିଲାମାନେ, ଯିବା ଅଭ୍ୟାସ କାର୍ଯ୍ୟକୁ, ମୁଁ ଆଲୋଚନା କରିଦଉଛି। 1 ନମ୍ବରଟା ଯିବା। ପିଲାଟି କାହାର ଡାକରେ ସକାଳୁ ଉଠି ପଡିଲା? କାହାର ଡାକରେ? ଶୁଆଶାରୀର ଡାକରେ ସକାଳୁ ଉଠି ପଡିଲା। ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡେ ଚାଲିଗଲେ? ପୁରା ବାକ୍ୟରେ ଲେଖିବା ପିଲାମାନେ। ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନକୁ ଚାଲିଗଲେ। ପିଲାଟି ସଡ଼କ ଦାଢରେ କାହାକୁ ଦେଖିଲା? ପିଲାଟି ସଡ଼କ ଦାଢରେ ବାଘୁଆ ଶୀତରେ ଥରୁଥିବା ଗୋଟିଏ ବୁଢାଟିକୁ ଦେଖିଲା। ନିଜର ଲାଲ ସାଲଟିକୁ ନେଇ ପିଲାଟି କଣ କଲା? ନିଜର ଲାଲ ସାଲଟିକୁ ନେଇ ପିଲାଟି ଶୀତରେ ଥରୁଥିବା ବୁଢାଟିକୁ ଘୋଡାଇ ଦେଲା। 2 ନମ୍ବର ପିଲାମାନେ ସରଳତା, ଆକୁ ଟେକ୍ସଟ ମେସେଜରେ ଛାଡିବା। ତାପରେ 3 ନମ୍ବର, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ନା ଶୁଆଶାରୀ ଦୁହେଁ ବନ୍ଦୀ ଭାବରେ ଜୀବନ ବିତାଉଥିଲେ। ଗୋଟେ ପିଞ୍ଜରାରେ କଣ ତାକୁ ବନ୍ଦୀ ଭାବରେ ରଖାଯାଇଥିଲା। ତେଣୁ ସେମାନେ, ପିଲାଟି ଯେତେବେଳେ ତାଙ୍କୁ ମୁକ୍ତ କରିଦେଲା, ସେମାନେ କଣ ଦୁହେଁ ଆନନ୍ଦରେ ଗହନ ବନକୁ ଉଡ଼ିଗଲେ। ପିଲାଟି ନିଜର ସାଲଟିକୁ ବୁଢାକୁ ଦେଲା କାହିଁକି? ପିଲାଟି ନିଜର ସାଲଟିକୁ ବୁଢାକୁ ଦେଲା କାହିଁକି ନା ବୁଢାଟି ମାଘ ମାସର ଶୀତରେ ଥରୁଥିଲା। ଗୋଟେ ସଡ଼କ ଧାରରେ ଥରୁଥିବାର ଦେଖି ପିଲାଟି ନିଜର ସାଲଟିକୁ ବୁଢାଟିକୁ ଦେଇଥିଲା। ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କଣ କରୁଥିବେ? ଯେହେତୁ ସେମାନେ ମୁକ୍ତ ହୋଇଯାଇଛନ୍ତି, ନିଜ ଜନ୍ମସ୍ଥାନକୁ ସେ ପଳେଇଛନ୍ତି, ତେଣୁ ସାଙ୍ଗସାଥୀଙ୍କ ମେଳରେ ସେ କଣ କରୁଥିବେ ନା ଖୁସି ମନରେ ଗୀତ ଗାଉଥିବେ। ସାଲଟି ପାଇ ବୁଢାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ ନା ସାଲଟି ପାଇ ବୁଢାଟିର ଗୋଟିଏ ବର୍ଷ ପାଇଁ ଶୀତ ଦାଉରୁ ରକ୍ଷା ପାଇଯିବ। ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ପିଲାଟି ପ୍ରଥମେ କଣ କରିଥିଲା ନା ବନ୍ଦୀ ଥିବା ଶୁଆଶାରୀକୁ ପିଞ୍ଜରାରୁ କାଢି ଦେଇଥିଲା ବା ମୁକ୍ତ କରିଦେଇଥିଲା। ଆଉ ଦ୍ୱିତୀୟଟି ହେଲା ସେ ଯୋଉ ସଡ଼କ ଦାଢରେ ଥରୁଥିବା ଶୀତର ବାଘୁଆ, ମାଘ ମାସର ବାଘୁଆ ଶୀତରେ ଥରୁଥିବା ବୁଢାଟିକୁ ନିଜର ଲାଲ ସାଲଟିକୁ ଦେଇ ତାକୁ ଶୀତରୁ ରକ୍ଷା କରିଥିଲା। ବୁଝିଗଲା ପିଲାମାନେ? 4 ନମ୍ବରକୁ ଯିବା। ଗୋଟେ ସର୍କଲ ଦେଇଦେଇଛି, ସେଥିରେ କିଛିଟା ଶବ୍ଦ ଦେଇଦେଇଛି, ହେଲା। ବାଳୁତ, ପୋଷା, ସଡ଼କ, ଫୁଙ୍ଗୁଳା, ବାଘୁଆ, ହାବୁକା, ସବୁ କେତେ ଗୁଡ଼ିଏ ଶବ୍ଦ ଦେଇଦେଇଛି। ସେ କଣ କହିଛି ନା କାହା ସହିତ କିଏ ମିଶିବ। ଯେମିତିକି ଉଦାହରଣ ଦେଇଦେଇଛି ଫୁଙ୍ଗୁଳା ବୁଢା, ସେମିତି ଆକୁ କଣ ହବ ନା ଆଉ କଣ ହେଇପାରିବ ନା ବାଳୁତ ସୁରୁଜ, ଆଉ ପୋଷା ଶୁଆଶାରୀ, ସଡ଼କ ଦାଢେ ହବ, ବାଘୁଆ ଜାଡେ, ହାବୁକା ମାଡ଼, ନିଆସି ମନ, ଏଇଭଳି ଭାବରେ ହବ। 5 ନମ୍ବରକୁ ଯିବା। ଏଇ କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ଲେଖିବା ଆଉ।
ଯେପରି ଉଦାହରଣ ଦେଇଦେଇଛି, ଉଠିଲି, ଉଠି ଲ ହବା ହେଲା, ହର୍ଷେଇ କାଟିଦେବା, ଲ ହବ। ସେମିତି ଦେଖିଲା, ଦେଖିଲି, ଦେଖି ଲା, କରିଲି, କଲ, ଏମିତିକା। ଆଉ 6 ନମ୍ବର, ଯେମିତି ଶୁଣିଲାରୁ ଶୁଣି, ସେମିତି ହେଲାରୁ କଣ ହବ? ହୋଇ। କାଢିଲା କଣ ହବ? କାଢ। ଉଡ଼ିଲା ଉଡ଼ି, ପାଇଲା ପାଇ, ତରିଲା ତରି, ଏମିତି ସବୁ ଲା ଲା ଲଗେଇଛି, ତମେ ସବୁ ହର୍ଷେଇକାର ଦବ। 7 ନମ୍ବର, ଏହି ପାଠରେ ଧୁଡୁ ଧୁଡୁ ପରି ଆଉ କେତୋଟି ଶବ୍ଦ ଲଗା, ଯେମିତି ତମର ଆସିଛି ଗାଈ ଗାଈ ଲଗେଇକି ଆଉ କେତୋଟି ଶବ୍ଦ ଲେଖିବ, ସେମିତି ଧୁଡୁ ଧୁଡୁ ପରି ଆଉ କେତୋଟି ଶବ୍ଦ ଲଗେଇବା। କଣ ଲେଖିବ ନା ଧର ଧର, ଥୁରୁ ଥୁରୁ, ଫୁରୁ ଫୁରୁ, ଉଡି ଉଡି, ଏମିତିକା। 8 ନମ୍ବର, ହସର ବିପରୀତ କାନ୍ଦ, ସେମିତି ବିପରୀତ ଶବ୍ଦ ଲଗେଇବା। ସୁଖର କଣ ହବ? ଦୁଃଖ, ଆପଣାର ପର, ଭଲ ମନ୍ଦ, ବାଳୁତ ବୃଦ୍ଧ। ତାପରେ ଦେଇଛି 9 ନମ୍ବର, ସୁରୁଜର ଗଦ୍ୟ ରୂପଟି ସୂର୍ଯ୍ୟ। ଯେମିତି ଆମେ ପ୍ରଥମରୁ ଲେଖିଥିଲେ ସୁରୁଜର ହେଲା ସୂର୍ଯ୍ୟ, ସେମିତି ବରତିବର କଣ ହବ? ବର୍ତ୍ତିବ। ପିଲାମାନେ, ସେଟା ଦ୍ୱିତୀୟ ହବ। ଜନ୍ମର ହେଲା ଜନ୍ମ, ମରମ ହେଲା ମର୍ମ, ଆଉ କରମର କର୍ମ, ମରେ ରେଫ ଦେବା। କବିତାରେ 10 ନମ୍ବର, କବିତାର କିଛି ଅଂଶ ଛାଡି ଦିଆଯାଇଛି, ସେଇ ଅଂଶ ତଳେ ମନେ ପକେଇ ଲେଖିବା। ସମସ୍ତେ ବହି ଏଇ ସବୁ ପାଠ ଗୁଡ଼ିକ ସବୁ ବହିରେ ଲେଖିବ ପେନସିଲ ସାହାଯ୍ୟରେ। 10 ନମ୍ବର କ, ଡ୍ୟାସ ବଣେ ଗଲେ ଉଡି, କଣ ହବ ନା ବଣ ସୁବାସରେ ବଣେ ଗଲେ ଉଡି। ଖ ନମ୍ବର, ପିଞ୍ଜରାରୁ କାଢି ଡ୍ୟାସ, ନା ପିଞ୍ଜରାରୁ କାଢି ଦେଲି ଯେବେ ଛାଡି। ଗ ନମ୍ବର, ନିଆସି ମନରେ ଡ୍ୟାସ ଭଲକି କରିନି ମୁହିଁ, ନିଆସି ମନରେ ସାଲଟି ଦେଇ ଭଲକି କରିନି ମୁହିଁ। 11 ନମ୍ବର ପିଲାମାନେ, କେତେ ଗୁଡ଼ିଏ ଭଲ କାମ ଦେଇଦେଇଛି, କାମ ସବୁ ଦେଇଦେଇଛି, ତା ଭିତରୁ ଯୋଉଟା ଭଲ କାମ ବକ୍ସ ଭିତରେ ଲେଖିବା। ତମେ ନିଜେ ଦେଖିବ କୋଉ କୋଉ କାମ ଗୁଡାକ, ମୁଁ ଏଇଟା କହିବି ନାହିଁ, ତମେ ନିଜ ମନରୁ ଯୋଉ ଯୋଉ କାମ ତମକୁ ଭଲ ଲାଗିବ ସେ କାମଟା ଏଠିକିନା ଲେଖିବା ହେଲା। SW ଲେଖିବା ପିଲାମାନେ। ପ୍ରଶ୍ନ ଉତ୍ତର SW ଖାତାରେ। ଧନ୍ୟବାଦ ପିଲାମାନେ। ଆଶା କରୁଛି ତୁମେମାନେ ଏହାର ପ୍ରଶ୍ନ ଉତ୍ତର ଭଲ ଭାବେ ସେ SW ଖାତାରେ ଲେଖିବ।